Hello guys, welcome back to my YouTube shorts. ମୋତେ ଟିକେ ଥଣ୍ଡା ହେଇଯାଇଛି, ସୋ ମୋ ଭଏସ୍କୁ ଇଗ୍ନୋର କରିବେ। ଏବେ ମୁଁ ଯାଉଛି ବାବାଙ୍କ ସହିତ ରଜ ସପିଂ। ହୁଏତ ଏ ବର୍ଷ ଆମର ରଜ ହେବନି, କିନ୍ତୁ ସପିଂ କରିବାରେ କ'ଣ ହିଁ ପ୍ରୋବ୍ଲେମ୍? ସେଥିପାଇଁ କି ଯାଉଛି କିଛିଟା ଡ୍ରେସ୍ ଆଣିବାକୁ ନର୍ମାଲି, ଯେହେତୁ ବାବା କହିଲେ। ତ ଆମ ଘରଠାରୁ ଯେହେତୁ ପାରାଦୀପ ପାଖ, ତ ଆମେ ପାରାଦୀପର ଷ୍ଟାଇଲ୍ ବଜାରରେ ଆସିକି ପହଞ୍ଚିଗଲୁ। ଆଉ ସେଠି ମୋର କିଛିଟା ଡ୍ରେସ୍ ପସନ୍ଦ ଆସିଥିଲା, ଯେଉଁଟାକି ମୁଁ ଟ୍ରାଏ କରୁଛି। ତା ଭିତରୁ ଏଇଟା ଗୋଟେ ଦେଖିପାରୁଥିବେ, ଓଭର ସାଇଜ୍ ଟି ସାର୍ଟଟେ, ଯେଉଁଟାକି ମୋତେ ବହୁତ ପ୍ରିଟି ଲାଗିଲା। ଆର ବ୍ୟାକ୍ ଡିଜାଇନଟା ବି ବହୁତ ହି ଭଲ ଥିଲା। I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ତ ମୁଁ ଭାବିଲି କି ଏଇଟା ହିଁ ନେଇଯିବି, ଯେହେତୁ ଲଙ୍ଗ୍ ଡ୍ରେସ୍, କୁର୍ତ୍ତୀ ବହୁତ ସାରା ହେଇଗଲାଣି। ତାପରେ ନେକ୍ସଟ ଏଇଟା ମୁଁ ଦେଖିଲି। ଏଇଟା ଯେହେତୁ ବ୍ଲାକ୍ କଲର୍ଟା ଥିଲା, ମୁଁ ଆଣିଥିଲି, ବଟ୍ ଏଇଟା ଛୋଟ ପିଲାଙ୍କ ଭଳିଆ ଲାଗୁଥିଲା, ସୋ ମୁଁ ଏଇଟାକୁ ରିଜେକ୍ଟ କରିଦେଲି, କିନ୍ତୁ ପିନ୍ଧିକି ଟିକେ ଟ୍ରାଏ କରିଥିଲି। ନେକ୍ସଟ ଏଇ ଯେଉଁ ଡ୍ରେସ୍ଟା ଆପଣମାନେ ଦେଖିପାରୁଥିବେ, ୟାର ପ୍ରିଣ୍ଟଟା ଭଲ ଥିଲା, ବଟ୍ ୟାର ହ୍ୟାଣ୍ଡ ଡିଜାଇନଟା ମୋତେ ଭଲ ଲାଗିଲାନି ଆଉ ଏଇଟା ଟିକେ ଲଙ୍ଗ୍ ବି ଥିଲା, ସୋ ମୁଁ ଏଇଟା ଆଣିଲିନି। ଏ ସାର୍ଟଟା ବାବାଙ୍କୁ ବହୁତ ପସନ୍ଦ ଆସିଥିଲା, ତ ସେଥିପାଇଁ ମୁଁ ଆଣିଲି। ନେକ୍ସଟ ଏଇ ଟି ସାର୍ଟଟା, ଯେଉଁଟାକି ବି ଓଭର ସାଇଜ୍ ଥିଲା, ମୋତେ ଭଲ ଲାଗିଲା, ତ ଏଇଟା ବି ଆଣିଲି। ନେକ୍ସଟ ଆସିଲା ବେଳେ ବାବା ଗୋଟେ ସ୍ମୁଥ୍ ଦେଲେ ଆଉ ମୁଁ ସ୍ମୁଥ୍ ପିଇକିନା ଆସିଲି। ଅପାଙ୍କ ଘର ଯେହେତୁ ସେଇ ପାଖରେ, ତ ଅପାଙ୍କ ଘରକୁ ଯାଇଥିଲୁ ଆଉ ସେଇଦିନ ଗୋଟେ ଦିନ ମୁଁ ତାଙ୍କ ଘରେ ରହିଲି। ଯାଉ ଯାଉ ଅପା ଚା ଦେଲେ, ଚା ବି ପିଇଲି। ତା ସହିତ ମିଓମାର ବହୁତ ସାରା କ୍ରେଭିଙ୍ଗସ୍ ମୋର ହେଉଥିବାରୁ ମୁଁ ମିଓମାରୁ ଖାଇବା ଅର୍ଡ଼ର କଲି। ଏଇ ଦୁଇଟା ମୋର ବହୁତ ହି ପସନ୍ଦ, ତ ଆସିଯାଇଥିଲା, ତାକୁ ଖାଇ ଦେଇଥିଲି। ତା ପରଦିନ ସକାଳକୁ ବାବାଙ୍କର ମୋର ଘରକୁ ପଳେଇ ଆସିଲୁ।